ପରିଚୟ ଟିକେ ଫାଷ୍ଟ ଦେବେ।
ପ୍ରିୟା ମହାପାତ୍ର, କଟକ, ସମାଜସେବୀ।
ଆଜି ଏ ଯୋଉ ଗୌତମ ଜେନାଙ୍କର ବିଷୟରେ ଆପଣ ଶୁଣିକି ଏତେ ବାଟରୁ ଆସୁଛନ୍ତି, ଏ ପରିକଳ୍ପନା ମନରେ କେମିତି ଆସିଲା ଆପଣଙ୍କର?
ଆଜ୍ଞା। ଆମକୁ ରାତିରେ ମୁଁ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ମୋତେ କଣ୍ଟାକ୍ଟ କରିଥିଲେ, ଯିଏକିନା ଗୋଟେ ଗାଁରେ ଏମିତି ପ୍ରୋବ୍ଲେମ୍ ଅଛି, ଛୋଟ ଛୋଟ ଛୁଆ 2 ଜଣ ଅଛନ୍ତି ଆଉ ତାଙ୍କର ପରିବେଶରେ କେହି ନାହାନ୍ତି, ଆଉ ଆପଣ ଯଦି ପହଞ୍ଚି ପାରିବେ ତ ତାହେଲେ ଭଲ ହେବ। ମୁଁ କହିଲି ଠିକ୍ ଅଛି, ଆମେ ଯାଇକି ପହଞ୍ଚିବୁ। ନା କେତେବେଳେ? ନା 3ଟା ବେଳେ ଯାଇକିନା ପହଞ୍ଚିଲୁ। ଏବେ ଆସିକି ପହଞ୍ଚିଲୁ। ଆମର ଘୋଷୁରୀ ଜିନିଷ ଯାହା ନେବା କଥା ଆମେ ଆଣିକିନା ଦେଇଛୁ, ତାଙ୍କୁ ବସ୍ତ୍ର ଦେଇଛୁ କିଛି, ଆଉ ଖାଦ୍ୟ ପାଇଁକି ପନିପରିବା ଆଣିକି ଦେଇଛୁ, ଡ୍ରେସ୍ ପାଇଁ ଦେଇଛୁ, ପେମେଣ୍ଟ ପାଇଁକି ଆମେ କିଛି ଆମାଉଣ୍ଟ ବି ଦେଇଛୁ ତାଙ୍କ ହାତକୁ। ଆଉ ଏ ଆମ ଟିମ୍ ଆସିଛନ୍ତି ଏତିକ କହିଥିବାରୁ ଆଉ ସେତିକି କହିକିନା ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ମିଶ୍ର, ଏଇ ଗାଁର ବୋହୂ, ଏଇ ଅଢ଼ଙ୍ଗା ଗାଁର ମୁଁ ବୋହୂ। ମୋତେ ନ୍ୟୁଜ୍ ଗୋଟେ ଛାଡ଼ିଥିଲେ ଆମର ସେଠି, ଆମର ଏଠିକାର ୱାର୍ଡ଼ ମେମ୍ବର, ଯେ ଆମ ଗାଁରେ ଏଇ ଟାଇପ୍ର ହେଇଛି, ମ୍ୟାଡ଼ାମ୍ ଆପଣ କ'ଣ କରୁଛନ୍ତି? ସେପଟର ପବି ବାବୁ ଛାଡ଼ିଥିଲେ। ତାପରେ ମୁଁ କହିଲି କ'ଣ ଏମିତି ହେଇଛି? ମୁଁ ତା ଦେଖିଥିଲି, ମାତାଜୀ ଅପାଙ୍କୁ ଦେଖିଥିଲି, ତାଙ୍କ ବଡ଼ ମା ଯିଏ ସେ ଛୁଆଙ୍କର। ତାପରେ ମୁଁ ଯେହେତୁ ଏ ଗାଁର ବୋହୂ, ମୁଁ ସେଥିପାଇଁ ଅନ୍ୟାନ୍ୟ ସବୁ ଫାଉଣ୍ଡେସନକୁ କହିଛି କ'ଣ କେମିତି ସୁବିଧା ହେବ। ସେଥିପାଇଁ ମୁଁ କହିଲି ଚାଲନ୍ତୁ ଯିବା। ପ୍ରିୟାଙ୍କୁ ପଚାରିଲି, ପ୍ରିୟା କହିଲେ ହଁ ଦିଦି ଯିବା। ଆଉ ଆସିଲୁ। ଆଉ ଆମର ସଖ୍ୟ ଅନୁସାରେ ଆମେ ଯେତିକି ପାରିବୁ ସେତିକି କରିବୁ। ଯେହେତୁ ମୁଁ ଏ ଗାଁର ବୋହୂ, ଏ ଗାଁରେ କୌଣସି ପରିସ୍ଥିତି ଅସୁବିଧାରେ କିଏ ପଡ଼ିଲା, ସୁବିଧାରେ ପଡ଼ିଲା, ସେଇଟା ମୋ ପାରି ପର୍ଯ୍ୟନ୍ତ ମୋର ଯେତିକି ପାରିବି ମୁଁ ସେତିକି କରିପାରିବି, ଲୋକଙ୍କ ଦ୍ୱାରା ହଉ କି ନିଜ ଦ୍ୱାରା ହଉ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହିବ।
ଆଜ୍ଞା,
ବର୍ତ୍ତମାନ ଯୁବପିଢ଼ି ଆମର ଯୋଉ ଖାସ କରିକି ଝିଅମାନେ ଅଛନ୍ତି, ଅଲଗା ୱେରେ ଯାଉଥିଲା ବେଳେ ଏ ପ୍ରିୟା ଫାଉଣ୍ଡେସନ ନାଁଟା ପରିକଳ୍ପନା କେମିତି ଆସିଲା?
ଆଜ୍ଞା, ପ୍ରିୟା ଫାଉଣ୍ଡେସନ, ପ୍ରିୟା ଯିଏ, ସିଏ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି। ତାପରେ ତାଙ୍କର ସମାଜ ସେବାରେ ବହୁତ ଆଗ୍ରହୀ। ସେ ସମାଜ ସେବା କ୍ଷେତ୍ରରେ ବହୁତ ସମାଜ ସେବା, ସମାଜର ବହୁତ ମଙ୍ଗଳ କାମନା କରିଛନ୍ତି, ସମାଜରେ ଯିଏ ଅସୁବିଧାରେ ପଡ଼ିଛି କରିଛନ୍ତି। ଯେହେତୁ ମୁଁ International Human Rights Defender state women president ଅଛି, ସେମାନେ ବହୁତ କିଛି କାମ କରିଛନ୍ତି। ମୁଁ ଦେଖୁଛି, ମୁଁ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି, ସେମାନେ ସମାଜର ସେବା କରୁଛନ୍ତି। ସିଏ ବି ମୋ ସହିତ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି। ତେଣୁ ସେ ଛୋଟ ପିଲା ହେଲେ ବି ବହୁତ କିଛି କାମ କରୁଛି। ବହୁତ ବୟସରେ ଛୋଟ, କିନ୍ତୁ ଏମିତି କିଛି କାମ କରିଦେଇ ଯାଉଛି ଯୋଉଟାକି ଆପଣଙ୍କ କଳ୍ପନା ବାହାରେ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ।
ନିହାତି କୁହନ୍ତୁ।
ଆପଣ ଟିକେ ପୂର୍ବରୁ କହିଲେ ଏଇ ଗାଁର ବୋହୂ।
ଆଜ୍ଞା।
ଏ ଗାଁର ବୋହୂ, ଏ ମ୍ୟାଟରଟା ହଉଛି ଏଇ ଗାଁର, ଆପଣଙ୍କ ଗାଁର।
ଆଜ୍ଞା।
ଏ ଗାଁ ବାହାରେ ଯଦି କିଛି ସେଇ ଏଇ ବୋହୂ ପଣିଆଟା ସେତିକି ରହିବ, ଜାରି ରହିବ?
ନିଶ୍ଚିନ୍ତ। ନିଶ୍ଚିନ୍ତ, ମୁଁ ସବୁଆଡ଼େ ହିଁ କରୁଛି। ଆପଣ ଦେଖିପାରିବେ, ଜାଣିପାରିବେ ଫେସବୁକରେ, ଇନଷ୍ଟାରେ, ଆପଣ ସୋସିଆଲ ମିଡ଼ିଆ ଖୋଲିଲେ କି ଜାଣିପାରିବେ ଲକ୍ଷ୍ମୀପ୍ରିୟା ମିଶ୍ର କ'ଣ କରୁଛି।
ମୁଁ କହ୍ନେଇ ପଣ୍ଡା, କଟକ।
ଆଜି ଏ ଯୋଉ ଦୁଃଖ ସମୟରେ ଆପଣ ଯେତିକି ହଉ ଆସି ସେମାନଙ୍କ ସେ ତାଙ୍କ ପରିବାର ପାଖରେ ପହଞ୍ଚନ୍ତି, ଏ ମନୋଭାବଟା କେମିତି ଆସିଲା ଫାଷ୍ଟ?
ବାଇ ଦ we, ସତ ତ ସବୁବେଳେ କଟୁ ହେଇଥାଏ। ମୁଁ କହିବି, କାଲି ପ୍ରିୟା ମୋତେ ସନ୍ଧ୍ୟାରେ କଲ୍ କଲା, କହିଲା ଯେ କାହ୍ନା ଭାଇ, ଏଇଠି ଗୋଟେ ଏମିତି ଗୋଟେ ପୀଡ଼ିତାଙ୍କର ଘର ଅଛି, ଯେଉଁମାନେ କି ହଇରାଣ ହେଉଛନ୍ତି, ତାଙ୍କୁ ସହଯୋଗର ନିତାନ୍ତ ଆବଶ୍ୟକତା ଅଛି, ତେଣୁ ଆମେ ଯିବା। ମୁଁ କହିଲି ଠିକ୍ ଅଛି, ବାହାରିବା, ଆମେ ଯିବା। ଆଜି ଆସିଲୁ, ସେଇ ଯେଉଁ ଗୌତମ ଜେନାଙ୍କର ଯେଉଁ ଏକାଦଶା ଥିଲା, ତାଙ୍କ ପିଲାମାନଙ୍କର କେମିତି ଉଜ୍ଜଳ ଭବିଷ୍ୟତର କାମନା କଲୁ ଏବଂ ପ୍ରିୟା ଫାଉଣ୍ଡେସନ ତରଫରୁ ଗୋଟେ ଆନାଉନ୍ସମେଣ୍ଟ ମଧ୍ୟ ହେଲା ଯେ ପିଲାଙ୍କର ଉଜ୍ଜଳ ଭବିଷ୍ୟତରେ ଯାହା ମଧ୍ୟ ଖର୍ଚ୍ଚାନ୍ତ ବା ଖର୍ଚ୍ଚ ହେବ, ତାହା ପ୍ରିୟା ଫାଉଣ୍ଡେସନ ସମ୍ପୂର୍ଣ୍ଣ ଭାବରେ ବହନ କରିବ।